ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ଆପଣ ସମସ୍ତଙ୍କୁ ବସନ୍ତ ପଞ୍ଚମୀର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ସତରେ ଆଉ ସେ ସରସ୍ୱତୀ ପୂଜା, ଗଣେଶ ପୂଜାରେ ଯେଉଁ ଏକ୍ସାଇଟେଡ଼ମେଣ୍ଟ ଥିଲା ଛୋଟବେଳେ, ସେଇ ଖୁସି ତ ଆଉ ନାହିଁ ଏବେ। କାହିଁକି ନା ନୂଆ ଡ୍ରେସ୍ ଥାଇକି ବି ପିନ୍ଧିବାକୁ ଇଚ୍ଛା ହେଉନି। ଛୋଟବେଳେ ପୂର୍ବ ରାତିରୁ ପୁରା ରେଡ଼ି ହଉ, ମେହେନ୍ଦି ଫେହେନ୍ଦି ଲଗେଇକି କେମିତି ସକାଳ ହେବ, ନୂଆ ଡ୍ରେସ୍ଟା ପିନ୍ଧିକି ଆମେ ସ୍କୁଲ ଯିବୁ, ସେଇ ଖୁସି ଆଉ ନାହିଁ ଏବେ। ମୁଁ ପୂଜା ସାରିକି, ଦର୍ଶନ କରିକି, ମାଆଙ୍କୁ ପୁଷ୍ପାଞ୍ଜଳି ଦେଇକି ଆସିଲା ପରେ ଘରେ ଲଞ୍ଚ କରିଥିଲି ଭାତ, ଡାଲମା, ଭଜା, ସାଲାଡ଼। ତାକୁ ଖାଇସାରିଲା ପରେ ଗୋଟେ ସାଙ୍ଗ ଆସିଥିଲା ମୋତେ ନେବା ପାଇଁ ତା ଘରକୁ, କାରଣ ତା ଘରେ ବି ପୂଜା ହେଉଥିଲା। ତ ମୁଁ ତା ସହ ବାହାରି ଗଲି ତା ଘରକୁ ଯିବା ପାଇଁ। ଆଉ ସେଠୁ ଦର୍ଶନ ସାରିକି ଆସିଲା ବେଳେ ଇସ୍କନ ଦେଇକି ଆସିଥିଲି। ଆଜି ଟିକେ ଇଚ୍ଛା ହେଲା ଇସ୍କନ ଯାଇକି ଦର୍ଶନ କରିଦେବାକୁ। ସମୟ ତ ହୁଏନି ପାଖରେ ବି ଥାଇକି, ତ ଆଜି ଯାଇକି ପୁରା ମନଟାକୁ ପୁରା ଶାନ୍ତି ମିଳିଲା। ତାପରେ ଘରକୁ ଆସିକି ମୁଁ ଏଇଠି ସନ୍ଧ୍ୟା ଦେଇ ଦେଇଥିଲି। ଆଉ ରାତିରେ ଡିନରରେ ପୁରା ଟେଷ୍ଟି ଖାଇବା ଥିଲା, ପୁରୀ, ମିଠା, ଟମାଟୋ ଖଟା ଆଉ ଡାଲମା, ମଟର ତରକାରୀ। ଚାଲ, ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ନେକ୍ସଟ ଭିଡ଼ିଓରେ।